କରୋନା ସଂକ୍ରମଣ ଦ୍ୱିତୀୟ ଲହର ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ମାସ୍କ ସଚେତନ ଅଭିଯାନ କଡ଼ାକଡ଼ି କରିବା ସହିତ ସହରରେ ଥିବା ଦୋକାନୀମାନଙ୍କ ଉପରେ ନଜର ରଖିଛି। ଯେଉଁ ଦୋକାନୀମାନେ ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି, ସେମାନଙ୍କ ପାଇଁ ଫାଇନ୍ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧି ସହରରେ ଯାତାୟାତ କରୁଛନ୍ତି, ସେମାନଙ୍କ ଉପରେ ପୋଲିସ ନଜର ରଖିବା ସହିତ 2000 ଜୋରିମାନା ଆଦାୟ କରୁଛି। ତେବେ କେନ୍ଦ୍ରାପଡ଼ା ସହରର ପୁରୁଣା ବସ୍ଷ୍ଟାଣ୍ଡ ଠାରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏସ୍ପିଙ୍କ ଉପସ୍ଥିତିରେ ମାସ୍କ ପିନ୍ଧିବା ପାଇଁ ସଚେତନ କରିବା ସହିତ ଅମାନିଆମାନଙ୍କୁ ଫାଇନ୍ କରାଯାଉଛି। ଏହି ସଚେତନ କାର୍ଯ୍ୟକ୍ରମରେ ଏସ୍ଡିପିଓ ଓ ଟାଉନ ଥାନା ଆଇଆଇସି ଉପସ୍ଥିତ ରହିଥିଲେ।
କରୋନା ସଂକ୍ରମଣର ଦ୍ୱିତୀୟ ଲହରୀକୁ ଦେଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତତ୍ପର ହୋଇଛି। ତେବେ ଆମେ ବିଗତ ଦିନରେ ଦେଖିଛେ, ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଥିଲା। ତେବେ ଆଜି ବି ମଧ୍ୟ ବିଭିନ୍ନ ଟାଉନର ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଉଛି। ତେବେ ଆମ ସହିତ ସାର୍ ଅଛନ୍ତି, ବିଶ୍ୱାଳ ସାର୍ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଚେକିଂ ଚାଲିଛି?
ନାଇଁ, ଦେଖନ୍ତୁ, ଆମର ଏସ୍ ପି ସାହେବ ଏବଂ ଟାଉନ୍ ଆଇଆଇସି ଏବଂ ଏସ୍ ଡି ଓ ସାର୍ଙ୍କ ମିଳିତ ତତ୍ତ୍ୱାବଧାନରେ ଏଠି ଆଜି ଆୱାରନେସ୍ କରାହେଉଛି ଲୋକମାନଙ୍କୁ, ଯେଉଁମାନେ କି ଆମର ମାସ୍କ ପିନ୍ଧୁନାହାନ୍ତି କି ଦୋକାନରେ ଗହଳି କରୁଛନ୍ତି, ଆୱାରନେସ୍ କରାହେଉଛି ଏବଂ ଅମାନିଆ ଯେଉଁମାନେ ଅଛନ୍ତି ସେମାନଙ୍କଠୁ ଫାଇନ୍ କଲେକ୍ସନ୍ କରାହେଉଛି। ଆଉ ଏପଟ ସାଇଡ଼୍ ହେଲା ଆମର ନେକ୍ସଟ ଟାର୍ଗେଟ୍ ହେଲା ଓଲ୍ଡ ବସ୍ ଷ୍ଟାଣ୍ଡ ଟୁ ପରଜଙ୍ଗ ଛକ, ସେପଟେ ଆମର କରାଯିବ ଆୱାରନେସ୍ ସେକେଣ୍ଡ ହାଫ୍ରେ।
ଦୋକାନୀମାନଙ୍କୁ ଆପଣ କ'ଣ ବୁଝାଉଛନ୍ତି, ଯେଉଁମାନେ ଦୋକାନ ଅଛନ୍ତି?
ନାଇଁ, ଦୋକାନୀ ଯେଉଁମାନେ ବି ଆସୁଛନ୍ତି, ପ୍ରଥମେ ସେମାନଙ୍କୁ ରସି ଟାଣିବା ପାଇଁ କୁହାହେଉଛି ଆଗରେ, ଆଉ ଆଗରେ ସର୍କଲ୍ କାଟିବା ପାଇଁ କୁହାହେଉଛି, ଯେଉଁମାନଙ୍କୁ କି ଦୁଇ ଜଣରୁ ଅଧିକ ଏଣ୍ଟ୍ରି କରିବା ପାଇଁ ମନା କରାହେଉଛି ଏବଂ ଦୋକାନୀମାନଙ୍କୁ ସାନିଟାଇଜର ବ୍ୟବସ୍ଥା କରିବା ପାଇଁ କୁହାହେଉଛି। ତ ଏଇସବୁ ବ୍ୟବସ୍ଥା କରାହେଇଛି। ତ ଏସ୍ ପି ସାହେବଙ୍କ ତତ୍ତ୍ୱାବଧାନରେ ଆୱାରନେସ୍ କରାହେଉଛି, ଲୋକ ବି ସଚେତନ ଅଛନ୍ତି। ଯେଉଁମାନେ ଅମାନ୍ୟ ଅଛନ୍ତି, ଫାଇନ୍ କଲେକ୍ସନ୍ କରାହେଉଛି।
ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କୁ କ'ଣ ଆପଣ କରୁଛନ୍ତି?
ନାଇଁ, ସେମାନଙ୍କୁ ପ୍ରଥମେ ଫାଇନ୍ କଲେକ୍ସନ୍ କରାହେଉଛି, ତା ସହିତ ବୁଝାହେଉଛି ମାସ୍କ ପିନ୍ଧନ୍ତୁ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତ ଏଇସବୁ ଆୱାରନେସ୍ କରାହେଉଛି।
ତେବେ ଜିଲ୍ଲା ପ୍ରଶାସନ, ଯେଉଁ ପୋଲିସ ପ୍ରଶାସନ ଅଛି, ମୁଖ୍ୟ ଲକ୍ଷ୍ୟ ତାଙ୍କର ରହିଛି କି ସେମାନଙ୍କ ଆୱାରନେସ୍, ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ ଫାଇନ୍ କଟାଯାଉ। ତେବେ ଆମ ସହିତ ସାଧାରଣ ଲୋକମାନେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, କିଭଳି ଏବେ ପୋଲିସ ଚେକିଂ କରୁଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବଡ଼ ଖୁସି ଲାଗୁଛି। ବର୍ତ୍ତମାନ ମହାମାରୀ କରୋନା ଯେଉଁଭଳି ଭାବରେ ଗ୍ରାସ କରୁଛି ସାରା ଭାରତବର୍ଷକୁ ବା ପୃଥିବୀ ପୃଷ୍ଠକୁ, ଏ ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ହେଲେ ବଡ଼ ଖୁସିର କଥା, କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ଟାଉନ୍ ପୋଲିସ ଆଜି ଯେଉଁ କରୋନା ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇଟା ହେବାର ଆବଶ୍ୟକତା ମଧ୍ୟ ବହୁତ ଜରୁରୀ ଅଛି। ତେଣୁକରି ଜିଲ୍ଲା ପୋଲିସକୁ ମଧ୍ୟ ଧନ୍ୟବାଦ ଦିଆଯାଉଛି ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ସାଧାରଣ ଜନତା ସଚେତନ ହେଲେ ଏ କରୋନା ମହାମାରୀକୁ ଆମେ ଦୂରେଇ ଦେଇପାରିବା। ଏତିକି କହି ମୋର
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମେ ମାର୍କେଟ ଏରିଆ ଭିତରେ ସର୍ଭେ କରିଥିଲୁ। ତ ସବୁ ଯେଉଁ ଦୋକାନ ଅଛନ୍ତି, ସପିଂ କମ୍ପ୍ଲେକ୍ସ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ସୋଶାଲ ଡିଷ୍ଟାନ୍ସ, ମାସ୍କ और ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରର ଇମ୍ପ୍ଲିମେଣ୍ଟେସନ୍ କରିବେ। ତାଙ୍କୁ ଆମେ ପାଞ୍ଚଟା ଜିନିଷ ଉପରେ ଷ୍ଟ୍ରେସ୍ ଦିଆଯାଇଛି। ସେମାନେ ସମସ୍ତେ ବାହାରେ ଗୋଟେ ବୋର୍ଡ଼ ଲଗାଇବେ, ନୋ ମାସ୍କ ନୋ ଏଣ୍ଟ୍ରି। ତାପରେ ସମସ୍ତେ ତାଙ୍କ ଦୋକାନରେ ଆକ୍ସେସ୍ କଣ୍ଟ୍ରୋଲ ମେଜର୍ସ କରିବେ। ସମସ୍ତେ ସାନିଟାଇଜର, ମାସ୍କ ସବୁ ଭିତରେ ରଖିବେ। ଯେଉଁମାନେ ଭିତରେ ଆସୁଛନ୍ତି ଦୋକାନକୁ, ସେମାନେ ତାଙ୍କୁ ସାନିଟାଇଜର କରାଯିବ। ଆଉ ଯେମିତିକି 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ ରହିବ, ସେଇ ହିସାବରେ ସମସ୍ତଙ୍କୁ ଭିତରେ ଏଣ୍ଟ୍ରି ଦିଆଯିବ। ଆଉ ସେ କରିବା ଲାଗି ୱେଟିଂ ଏରିଆ ଗୋଟେ ମାର୍କ କରିକି ହେବ। ଏସବୁ ଜିନିଷ ଆମେ ସମସ୍ତଙ୍କୁ ଷ୍ଟ୍ରେସ୍ କରୁଛୁ। और ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବେ ନାହିଁ, ତାଙ୍କ କଡ଼ାକଡ଼ି ଆକ୍ସନ୍ ନିଆଯିବ। ମାସ୍କ ଚେକିଂ କଡ଼ାକଡ଼ି କରାହେଉଛି। ମୁଁ ଭାବୁଛି କି ଲୋକ, ଆମେ କେନ୍ଦ୍ରାପଡ଼ାବାସୀଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆମକୁ ସପୋର୍ଟ କରିବେ। ଯେମିତି ମହାମାରୀ ଯେଉଁ ଫେଜ୍ରେ ବର୍ତ୍ତମାନ ଅଛି, ଆମେ ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ହିଁ ବଞ୍ଚିପାରିବୁ, ଆଉ ଏଥିରୁ କିଛି ରାସ୍ତା ନାହିଁ। ତ ମାସ୍କ କମ୍ପ୍ଲାଏନ୍ସ ବଢ଼ିଯାଇଛି, 95% ଲୋକ ମାସ୍କ ପିନ୍ଧୁଛନ୍ତି। ତଥାପି କିଛି ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ମାସ୍କ ସବୁବେଳେ ପିନ୍ଧିବେ। ଆଉ ପୋଲିସର ଏନଫୋର୍ସମେଣ୍ଟ ଜାରି ରହିବ और ଆମର ସବୁ ଆଇଆଇସି ମାନେ ସବୁ ତାଙ୍କ ଲେଭେଲରେ ଏନଫୋର୍ସମେଣ୍ଟ କରୁଛନ୍ତି। ମୁଁ ଆଶା କରୁଛି କି ଲୋକମାନେ ଠିକ୍ କମ୍ପ୍ଲାଏ କରିବେ और ଆମେ କୋଭିଡ଼ ମହାମାରୀକୁ ଠିକ୍ ସେ ଲଢ଼ାଇ କରିପାରିବୁ। Thank you.
ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ?